କାହିଁ ଆଇଲୁ? କେତେ ଲୋକ ପଡିଛନ୍ତି।
ଲୋକମାନେ ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ଶୁଭିଲା ହାତୀ ହୁଙ୍କାର। ତେଣୁ ପ୍ରାଣ ବିକଳରେ ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। କିଏ ଛାତ ଉପରେ ତ ଆଉ କିଏ ପୋଲ ତଳେ ଥିବା ହୋମ୍ ପାଇପ୍ ଭିତରେ ଆଶ୍ରୟ ନେବାକୁ ଲାଗିଲେ। ବସ୍ତିରେ ହାତୀ ବୁଲିବା ଦେଖି ଅଞ୍ଚଳରେ ଖେଳିଗଲା ଭୟର ବାତାବରଣ। ଝାଡ଼ଖଣ୍ଡ ଦଲମା ଅଭୟାରଣ୍ୟରୁ ଦୁଇଟି ଦନ୍ତାହାତୀ ମୟୂରଭଞ୍ଜର ବିଲ ରାସ୍ତା ପାରି ହୋଇ ନୀଳଗିରିକୁ ପଶି ଆସିଥିଲେ। ଆଉ ହାତୀ ଦୁଇଟି ନୀଳଗିରି ସହର ନିକଟରେ ଥିବା ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ଘୁରି ବୁଲୁଥିବା ବେଳେ ରାତି ପ୍ରାୟ 4ଟା ସମୟରେ ନୀଳଗିରିର ବରିସାହି ଦେଇ ଗାଙ୍ଗପୁରା ଗାଁ ନିକଟ ଝୁରେଇ ବଣରେ ପହଞ୍ଚି ଆତଙ୍କ ଖେଳାଇଥିଲେ। କାହା ବାଡ଼ିରେ କଦଳୀ ଗଛ ଉପାଡ଼ି ଖାଇଥିଲେ ତ ପୁଣି କାହାର ଧାନ ବସ୍ତା ଘୋଷାଡ଼ି ଆଣି ଯେତିକି ଖାଇଲେ ସେତିକି ଛିନଛତର କରିଥିଲେ। ତେବେ ବିଲରେ କେନାଲ ଖୋଳା ଯାଉଥିବା ଯୋଗୁଁ ହାତୀ ଦୁଇଟି ଆଗକୁ ଯାଇ ନପାରି ଗୋଟିଏ ସ୍ଥାନରେ 4-5 ଥର ଘୁରି ବୁଲିଥିଲେ। ତେଣୁ ଲୋକମାନେ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଥିଲେ ବି କିଛି ଅମାନିଆ ଯୁବକ ଓ ଲୋକମାନେ ହାତୀଙ୍କୁ ପିଛା କରି ଗୋଡ଼ାଉଥିବାରୁ ସେମାନେ ବିରକ୍ତ ହୋଇଯାଇଥିଲେ। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ନୀଳଗିରି ଅଞ୍ଚଳର ସାମ୍ବାଦିକ ବ୍ରଜକିଶୋର ପାଣି ପିଠିରେ ଏକ ଲାଲ ରଙ୍ଗର ବ୍ୟାଗ୍ ପକାଇଥିବା କାରଣରୁ ହାତୀଟି ତାଙ୍କୁ ଟାର୍ଗେଟ କରି ଗୋଡ଼ାଇଥିଲା। ଏହା ଦେଖି ଜୀବନ ବିକଳରେ ସାମ୍ବାଦିକ ଜଣକ ଏକ କିଆବୁଦାକୁ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୁଇଟି ଦନ୍ତାହାତୀ ଝୁରେଇ ବଣ ଓ ଗାଙ୍ଗପୁରା ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ବାହାନଗା ବ୍ଲକର ଜିରିତାଳ ଅଞ୍ଚଳରେ ପଶିଯାଇଥିଲେ। ସେଠାରୁ ପୁଣି ହାତୀ ଦୁଇଟି ଫେରିଆସି ପଞ୍ଚଲିଙ୍ଗେଶ୍ୱର ନିକଟ ଖୁମକୁଟ ଦେଇ ଦେବଗିରି ପାହାଡ଼ ଆଡ଼କୁ ପଳାଇଥିବା ସୂଚନା ମିଳିଛି।
ପୁରା କାଦ ଗଳିଯିବ ଯୋଡି ପୁଙ୍କାଟାରେ।
ପରିସ୍ଥିତିରେ ଆମେ ଚାଲିଛୁ। ଡେଫର୍ଟ କରିଦେବା କହିଲେ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।